ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଆମେ ହନୁମାନ ଚାଳିଶାର ପାଣି ଉପରେ କଥା ହେବା କି ହନୁମାନ ଚାଳିଶା ପାଣିରେ ଏମିତି କ'ଣ ମ୍ୟାଜିକ୍ ଅଛି, କ'ଣ ସେ ପାଣିରେ ପବିତ୍ରତା ଅଛି ଯେ ଏତେ ବଡ଼ ବଡ଼ ରୋଗକୁ ସେ ନିବାରଣ କରୁଛି। ବହୁତ ସାରା ବେନିଫିଟ୍। ୟୁଟ୍ୟୁବ୍ କେବେ ଖୋଲିଦେବେ, ଗୁଗଲ କେବେ ଖୋଲିଦେବେ ନା, ବାସ୍ ହନୁମାନ ଚାଳିଶା ଆଜିକାଲି ବହୁତ ଜଣ ମାନୁଛନ୍ତି ଆଉ ବହୁତ ସେମାନଙ୍କୁ ରିଲିଫ୍ ବି ହେଉଛି। ଏମିତି ନୁହଁ କି କେହି ଆସିକିରି ଏଠି କେମିତି ବି ଦେଖିଥିବେ, ମୋରି ବି କମେଣ୍ଟ ବକ୍ସରେ ଦେଖିଥିବେ, ବହୁତ ଜଣ ମୋତେ ଇନଷ୍ଟାରେ ବି ମେସେଜ୍ କରିଛନ୍ତି, ୟାଥିରେ ବି ମେସେଜ୍ କରୁଛନ୍ତି କି ଆମର କାମ ହେଇଯାଇଛି, ୱିଶ୍ ପୁରା ହେଇଛି। କିଏ କହୁଛି ମୋ ଦେହ ଭଲ ହେଇଯାଇଛି, କିଏ କହୁଛି ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଇଛି, କିଏ କହୁଛି ମୋର ବହୁତ ସାରା ପଇସା ଉଧାର କରଜ ଥିଲା, ସେସବୁ ସୁଝି ଯାଇଛି, ତ ଆର୍ଥିକ ପରିସ୍ଥିତି ସୁଧୁରି ଯାଇଛି। ଟେନସନ୍, ଡିପ୍ରେସନ୍ ସବୁର, ସବୁ ଜିନିଷର ଗୋଟିଏ ବାସ ହନୁମାନ ଚାଳିଶା ଆଉ ସଂକଳ୍ପ ପାଣି ବହୁତ ଲାଇଫ୍ ଚେଞ୍ଜିଂ ଆଜ୍ଞା। ଯେଉଁମାନେ କରିଛନ୍ତି ସେମାନଙ୍କୁ ବିଶ୍ୱାସ ହେଇଛି। ଯେଉଁମାନଙ୍କର ହଉନି ବି ହେଇପାରେ, ଆପଣଙ୍କ ପୂଜାରେ କିଛି କମି ରହିଯାଇଥିବ, ଆପଣଙ୍କ ଭକ୍ତିରେ କିଛି କମି ରହୁଥିବ। ଯଦି ସେତିକ ନଥିବ, ତ ଆପଣଙ୍କ ପୂର୍ବଜନ୍ମର କିଛି କର୍ମ ସେଇଭଳି ଥିବ, ଆପଣ ଏବେ କଷ୍ଟ ପାଉଛନ୍ତି, ଆପଣଙ୍କ ୱିଶ୍ ପୁରା ହେଉନି। କିନ୍ତୁ ନିଶ୍ଚିନ୍ତ ଭାବରେ ଆପଣ ଏବେ ଯେଉଁ ଜିନିଷ କରୁଛନ୍ତି, ତାର କହନ୍ତି, ମୁଁ କହିଥିଲି ନା ଗୋଟେ ଭିଡ଼ିଓରୁ, ସଞ୍ଚିତ ଧନ ଭଳିଆ ସେଇଟା ରହୁଛି ଆଉ ଆପଣଙ୍କୁ ଆପଣଙ୍କ ଫ୍ୟୁଚର ଜାଣିବେ ବହୁତ ବଢ଼ିଆ। ଆପଣଙ୍କୁ ବହୁତ ସାରା ଖୁସି ଅପେକ୍ଷା କରି ରହିଛି, ଯେଉଁଟାକି ଆପଣଙ୍କୁ ମିଳିବ। କେବେ ବି ଆପଣ ହନୁମାନ ଚାଳିଶା ପାଠ କରିବେ, ସେ ପାଣି ପିଇବେ ଆଉ ଆପଣଙ୍କର ବୃଥା ଚାଲିଯିବ, ସେସବୁ କେବେ ବି ଆପଣ ଭାବିବେନି। ନିହାତି ଭାବରେ ଆପଣ ସେସବୁର ଲାଭ ପାଇବେ, ଆପଣ ଯଦି ପ୍ରପରଲି ନିୟମର ସହିତ କରିବେ। ଆପଣ କିଛି ସଂକଳ୍ପ କରନ୍ତୁନି, କୌଣସି ଇଏ କରନ୍ତୁ, ଆପଣ କେବଳ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ବ୍ରହ୍ମ ମୁହୂର୍ତ୍ତରେ, ଯେଉଁଟାକି 3:30ରୁ 5:30 ଭିତରେ। ଆପଣ ଗୋଟିଏ ମାସ ବାସ୍ ଟ୍ରାଏ କରନ୍ତୁ। ଆପଣ 3:30ରୁ 5:30 ଭିତରେ ଉଠି ଯାଆନ୍ତୁ, ଗାଧେଇ ପଡ଼ନ୍ତୁ, ଆପଣଙ୍କର ଯେଉଁ ନିତ୍ୟକର୍ମ ଅଛି ସେଗୁଡ଼ା ସାରି ଦିଅନ୍ତୁ। ପୂଜା ଯେଉଁ ପୂଜା ଜାଗା ତାକୁ ପୂର୍ବରୁ ସଫାସଫି କରିଦିଅନ୍ତୁ, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ ସେ ଜାଗାଟାକୁ। ଯେଉଁଠି ଆପଣ ପୂଜା କରିବେ, ଗାଧୋଇବା ପୂର୍ବରୁ ସେ ଜାଗାଟାକୁ ପୋଛିଦେବେ। ବାସ୍, ପୋଛି ସାରିଲା ପରେ ଆପଣ ପୂଜା 3ଟା 3:30 ରାତିରେ ତ ପୂଜା କରିପାରିବେନି ନା, ଠାକୁର ପୂଜା ଲାଇଟ୍ ଫାଇଟ୍ ଜଳେଇଦେବେ, ପୂଜା କରିବେନି। ବାସ୍, ଆପଣ ଗାଧେଇକିରି ଆସିବେ, ଆସନ ପକେଇଦେବେ। ଗୋଟେ ଲୋଟା, ତମ୍ବା ଲୋଟା ହଉ, କାଚ ଗ୍ଲାସ୍ ହଉ, ଯେକୌଣସି ଆପଣଙ୍କର ସୁବିଧା ଅଛି, ଆପଣ ପାଣି ଗ୍ଲାସ୍ଟେ ଆଣିବେ, ସାମ୍ନାରେ ଥୋଇବେ। ଆପଣ ଗୋଟେ ଲୋଟା ପାଣି ସେଠି ଥୋଇ ସାରିଲା ପରେ ନା, ଆପଣ ସେଠି ଗୋଟେ ଦୀପ ପ୍ରଜ୍ୱଳିତ କରିବେ। ଗୋଟେ ଦୀପ ଲଗେଇଲେ, ପାଣି ଲୋଟା ରଖିଲେ, ଆପଣ ପ୍ରଥମେ ରାମ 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 ଆପଣ 108 ଥର ଜପ କରିବେ, ପ୍ରଭୁଙ୍କ ନାମ ଜପ କରିବେ। ଆପଣଙ୍କର ଯେତେ ପର୍ଯ୍ୟନ୍ତ କରିପାରିବେ, ସେମିତି କିଛି ନାହିଁ, 108, 21 ଥର, 11 ଥର। ଆପଣ କିନ୍ତୁ ଚେଷ୍ଟା କରିବେ 108 ଥର ରାମ ରାମ ପାଠ କରିବା ପାଇଁ। ତାପରେ ଆପଣ ରାମ ସ୍ତୁତି କରିବେ। ରାମ ସ୍ତୁତି ମିଳିଯିବ ହନୁମାନ ଚାଳିଶା ବା ସୁନ୍ଦରକାଣ୍ଡ ବହିରେ ମିଳିଯିବ। ସୁନ୍ଦରକାଣ୍ଡ ବହିରେ ତ ସବୁ ଗୁଡ଼ା ହନୁମାନ ଚାଳିଶା, ରାମ ସ୍ତୁତି, ବଜ୍ରମୁଣ୍ଡ ସବୁ କିଛି ରହୁଛି। ତ ଆପଣ ରାମ ସ୍ତୁତି କରିବେ। ରାମ ସ୍ତୁତି ହେଇଗଲା, ଆପଣ ରାମ ରାମ ଜପ ବି ହେଇଗଲା। ତାପରେ ଆପଣ ରାମ ଅଷ୍ଟକମ ବି ଅଛି, ତ ଆପଣ ରାମ ଅଷ୍ଟକମ ପଢ଼ିବେ। ରାମ ଭଗବାନଙ୍କର, ପ୍ରଭୁଙ୍କର ଆଗ ସବୁ ସାରିଦେବେ, କାରଣ ଆଗ ପ୍ରଭୁଙ୍କର, ପରେ ଭକ୍ତଙ୍କର। ଭକ୍ତ କିଏ? ହନୁମାନ ବାବା ରାମଙ୍କର ଭକ୍ତ। ଆଉ ରାମ ରାମ ଆପଣ ଜପ କରିଦେବେ ନା, ପ୍ରଭୁ ସେଇଥିରେ ବାସ୍ ଖୁସି ହେଇଯିବେ। ପ୍ରଭୁ ତାଙ୍କର ନିଜର ପ୍ରଶଂସା କରନ୍ତୁ, ତାଙ୍କ ନାମ ନିଅନ୍ତୁ, ତାଙ୍କୁ କୁହନ୍ତୁ, ସେ କିଛି ଚାହାନ୍ତିନି। ସିଏ ଚାହାନ୍ତି ଆପଣ ଯେତେ ରାମ ନାମ ରାମ ନାମ ରାମ ନାମ ପ୍ରଭୁଙ୍କୁ ଜପ କରିବେ, ପ୍ରଭୁଙ୍କୁ ଧ୍ୟାନ କରିବେ, ପ୍ରଭୁଙ୍କୁ ପୂଜା କରିବେ ନା, ସେ ସେତେ ଖୁସି ହେଇଯିବେ ଆଉ ଆପଣଙ୍କୁ ଜଲ୍ଦି ରେଜଲ୍ଟ ମିଳିବ। ତ ଆପଣ ରାମ ଭଗବାନଙ୍କର ଯେତେ ଯାହା ଅଛି ସବୁ ପଢ଼ିଦେଲେ। ପଢ଼ି ସାରିଲା ପରେ ଆପଣ ହନୁମାନ ଅଷ୍ଟକମ ହେଇଗଲା, ଆପଣ ଚାହିଁଲେ ପଢ଼ିପାରିବେ, ନ ଚାହିଁଲେ ସେମିତି ହନୁମାନ ଅଷ୍ଟକମ ହେଇଗଲା। ତାପରେ ଆପଣ ହନୁମାନ ଚାଳିଶା ପଢ଼ିବେ। ଗୋଟେ ଥର ପଢ଼ନ୍ତୁ, 100 ଥର ପଢ଼ନ୍ତୁ, 11 ଥର, 21 ଥର, ସେ 7 ଥର, ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆପଣ 100 ଥର ପଢ଼ନ୍ତୁ କିମ୍ବା ଗୋଟେ ଥର ପଢ଼ନ୍ତୁ, ଆପଣ ହୃଦୟର ସହିତ ପଢ଼ିବେ।
ଆପଣଙ୍କର ଯଦି କିଛି ଦୁଃଖ ଅଛି, କିଛି କଷ୍ଟ ଅଛି, କିଛି ବି ଅଛି, ଆପଣ ତାକୁ ପୁରା ଏକଦମ ଏମିତିକି ଗୋଟେ ଗୋଟେ ୱାର୍ଡ଼ସରେ ଆପଣଙ୍କର କୋହ ଫୁଟୁଥିବ, ସେଇଭଳି ଭାବରେ ପଢ଼ିବେ। ଆପଣଙ୍କର ଭକ୍ତିଭାବ ସଚ୍ଚା ହେବା ଦରକାର, ସ୍ୱଚ୍ଛ ହେବା ଦରକାର। ଆପଣ ସେସବୁ ଜିନିଷ ପଢ଼ି ସାରିବେ। ହନୁମାନ ଚାଳିଶା ପଢ଼ିଦେଲେ ଗୋଟିଏ ଥର 11 ଥର, 21 ଥର ଆପଣ ପଢ଼ିଦେବେ। ହନୁମାନ ଚାଳିଶା ପଢ଼ି ସାରିଲା ପରେ ଆପଣ କିଛି ସମୟ ସେଠି ଆଖି ବନ୍ଦ କରି ବସିବେ। ଆପଣଙ୍କର ମନର ଯାହା ବି କଥା ଥିବ ଆପଣ ପ୍ରଭୁଙ୍କୁ ଜଣେଇବେ। ଜଣେଇ ସାରିଲା ପରେ ସେ ଯେଉଁ ପାଣିଟା ଥିବ, ଯଦି ଆପଣ ଆପଣଙ୍କ ନିଜ ପାଇଁ କରୁଥିବେ, ସେ ପାଣିଟାକୁ ଆପଣ ନିଜେ ପିଇଦେବେ। ଯଦି ଆପଣ ନିଜ ପାଇଁ ନକରି ଆଉ କାହା ପାଇଁ କରୁଥିବେ, ତ ସିଏ ଯେମିତି ଗାଧେଇ ପଡ଼ିବେ, ସ୍ୱଚ୍ଛ ହେଇଯିବେ, ତାଙ୍କ ନିତ୍ୟକର୍ମ ସାରିବେ, ଆପଣ ସେ ପାଣିଟାକୁ ନେଇକରି ତାଙ୍କୁ ପିଆଇଦେବେ, ତାଙ୍କ ଦେହ ମୁଣ୍ଡରେ ଲଗେଇଦେବେ, ବାସ୍। ମିନ୍ସ ଯଦି ତାଙ୍କୁ କିଛି ବେମାର ହେଇଛି, କିଛି ବହୁତ ବଡ଼ ରୋଗ ହେଇଛି, ତ ଆପଣ ସେ ପାଣିଟାକୁ ପିଆଇବେ ନା, ତା ଦେହରେ ଅଛି ନା, ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ନା ସେ ରୋଗ ହରେ ସବୁ ପୀଡ଼ା, ସବୁ ପୀଡ଼ାରୁ ସେ ମୁକ୍ତି ପାଇବେ। କିନ୍ତୁ ହଁ, ସବୁବେଳେ ଗୋଟିଏ କଥା ମନେ ରଖିବେ, କହନ୍ତିନି ଆମର ଗୋଟିଏ କଥା ଅଛି, ଜାଣିଥିବେ, दवाई के साथ दुआ का भी जरूरत रहता है। ଦବାଇ ସହିତ ଦୁଆର ବି ଜରୁରତ ଅଛି। ତ ତା ମାନେ ନୁହଁ ଯେ ଆପଣ କେବଳ ଆକୁ ପଢ଼ିବେ, ମୁଁ ତ ପ୍ରଭୁଙ୍କ ଆଶ୍ରୟରେ ଆସିଲି, ମୁଁ ସବୁ ଛାଡ଼ିଦେବି, ସେମିତି କେବେ କରନ୍ତୁନି। ଆପଣଙ୍କର ଯେଉଁ ମେଡ଼ିସିନ ଚାଲୁଅଛି, ଆପଣ ମେଡ଼ିସିନ୍ସ ବି ନିଅନ୍ତୁ, ତା ସହିତ ଇଏ ପାଣିକି ବି ପିଅନ୍ତୁ। ତା ସହିତ ଆଉ ପ୍ରଭୁଙ୍କ ଉପରେ ସେତିକି ଆସ୍ଥା ଆଉ ଭରସା ରଖନ୍ତୁ। ଦେଖିବେ ନିହାତି ଭାବରେ, ନିହାତି ଭାବରେ ଆପଣଙ୍କ ଲାଇଫରେ ମିରାକିଲ୍ ହେବ ହିଁ ହେବ। ଆପଣ ଏଇ ଜିନିଷଟାକୁ ଗୋଟେ ମାସ କରିକିରି ଦେଖନ୍ତୁ, କି 11 ଦିନ କି 21 ଦିନ, ଏମିତି ପ୍ରତ୍ୟେକ ଟାଇମ୍କୁ ଭଲ ଭାବରେ ମନେ ରଖିବେ, ଗୋଟିଏ ଟାଇମ୍ ରଖିବେ। ବ୍ରହ୍ମଚର୍ଯ୍ୟ ଆଉ ନନଭେଜ୍ ଏ ଦୁଇଟାକୁ ଆପଣ ଷ୍ଟ୍ରିକ୍ଟଲି ଫଲୋ କରିବେ। ହଁ, ଯେଉଁଦିନ ମନେକର ଆପଣ ମଙ୍ଗଳବାର ଏ ଜିନିଷଟା ଷ୍ଟାର୍ଟ କରିବାର ଅଛି, 21 ଦିନ, 11 ଦିନ, 7 ଦିନ ଆପଣ ଷ୍ଟାର୍ଟ କରିବାର ଅଛି, ଗୋଟିଏ ମାସ ବି 40 ଦିନରେ ବି ସଂକଳ୍ପ ଅଛି, ଜାଣିଛନ୍ତି? 40 ଦିନ କଲେ ନା, ମାନେ ବହୁତ ଲମ୍ବା ଟାଇମ୍, ଆଉ ଗୋଟେ ଗୋଟେ ଗୋଟିଏ ଟାଇମ୍ରେ ହିଁ କରିବେ ନା, ତାର ରେଜଲ୍ଟ ତ ବହୁତ ଭଲ ଆସେ। ତ ଆପଣ ଯଦି 40 ଦିନ କିନ୍ତୁ ଆପଣ ମଙ୍ଗଳବାର ଆରମ୍ଭ କରିବେ, ତ ଆପଣଙ୍କୁ ସୋମବାର ଠାରୁ ସ୍ୱଚ୍ଛ ହେବାକୁ ପଡ଼ିବ। ଆପଣ ମନେକର ଶନିବାର ଆରମ୍ଭ କରିବେ, ଶୁକ୍ରବାର ଠାରୁ ଆପଣଙ୍କୁ ସ୍ୱଚ୍ଛ ହେବାକୁ ପଡ଼ିବ। କ'ଣ ସ୍ୱଚ୍ଛ ହେବାକୁ ପଡ଼ିବ? ଆପଣ ଶୁକ୍ରବାର ଦିନ ନିଜକୁ ସ୍ୱଚ୍ଛ କରିବେ, ସେଦିନ ନନଭେଜ୍ ଖାଇବେନି, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ମନ୍ଦିର ଟିକେ ଯାଇ ଦର୍ଶନ କରି ଆସିବେ। ତାପରେ ଆପଣ ମଙ୍ଗଳବାର ଠାରୁ ଆରମ୍ଭ କରିବେ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଆଉ ଏଇ ଜିନିଷଟାକୁ କରିବେ, ଡେଲି କରିବେ ଆଉ ଗୋଟାଏ ଟାଇମ୍ରେ କରିବେ। ଆପଣ 3:30ରୁ 5:30, ମୁଁ କହୁଛି ନା, ଆପଣ 4ଟାରେ କରନ୍ତୁ, 3:30ରେ କରନ୍ତୁ, 5ଟାରେ ବି କରନ୍ତୁ, ଚଳିବ। ଆପଣ 5ଟାରେ ବି କରନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ ଗୋଟାଏ ଟାଇମ୍ରେ କରିବେ। ଆଉ ଚେଷ୍ଟା କରିବେ, ଯଦି ପାରିବେ ତ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ଟିକେ ମନ୍ଦିର ଯିବା ପାଇଁ। ଯଦି ସୁବିଧା ନ ହେବ, ମଙ୍ଗଳବାର ଆଉ ଶନିବାର ମନ୍ଦିର ଯିବେ, କିନ୍ତୁ ଚେଷ୍ଟା କରିବେ 40 ଦିନ ଏ ଉପାୟ କରିବା ପାଇଁ। ଦେଖିବେ ଆପଣଙ୍କ ଲାଇଫ୍ ନିହାତି ଭାବରେ, ନିହାତି ଭାବରେ ଆପଣ ଯଦି ଭକ୍ତି ହୃଦୟରୁ କରିଥିବେ, ନିସ୍ୱାର୍ଥ ଭାବରେ କରିଥିବେ, ଆପଣଙ୍କର ସେଇଭଳି ସ୍ୱାର୍ଥ ତ ରହିବ, ୱିଶ୍ ଯେହେତୁ ଥବ ସେଇଟା ତ ସ୍ୱାର୍ଥ, ବଟ୍ ସେଇଟାକୁ ସେଟା ଆପଣଙ୍କର ତାଙ୍କ ପାଖରେ ଅଭିଯୋଗ ଥାଏ। ଆପଣଙ୍କ ପାଖରେ ଆପଣ ଯଦି ସବୁଆଡ଼ୁ ହାତ କହନ୍ତିନି ଟେକି ଦିଅନ୍ତି, ଆଉ ସେଇଠି ଯାଇକରି ଆପଣ ଶରଣରେ ପଡ଼ନ୍ତି, ତାକୁ ସ୍ୱାର୍ଥ କୁହାଯିବନି। ସେଇଟା ଗୋଟେ ଯଦି ବାପା ମାଆଙ୍କ ପାଖରେ ଗୋଟେ ପିଲା କିଛି ମାଗୁଛି, ସେଇଟା କ'ଣ ତାର ସ୍ୱାର୍ଥ? ସେଇଟା ପିଲାର ହେଉଛି ସେଇଟା ପ୍ରାପ୍ୟ। ବାପା ମାଆଙ୍କର ଅଧିକାର ସେ ଦେବେ, ଆଉ ପିଲାର ପ୍ରାପ୍ୟ ହେଉଛି ସେ ସେତିକି କହିପାରିବ। ଠିକ୍ ସେଇଭଳି ଆପଣ ଯଦି ପ୍ରଭୁଙ୍କ ପାଖରେ କିଛି ମାଗୁଛନ୍ତି, ଆପଣଙ୍କର ସେଇଟା ପ୍ରାପ୍ୟ। ଆପଣ କେଉଁଠୁ ନିରାଶ ହେଇଛନ୍ତି, ଆପଣ ବାପା ମାଆଙ୍କୁ କହିବେନି ତ ଆଉ କାହାକୁ କହିବେ? ତ ଆପଣ ନିହାତି ଭାବରେ ତାଙ୍କୁ ହୃଦୟର ସହିତ, ଭକ୍ତିର ସହିତ ଆପଣ କୁହନ୍ତୁ, ଡାକନ୍ତୁ, ସେ ଶୁଣିବେ ଆଜ୍ଞା। ଆମ ହନୁମାନ ବାବା, ଆମ ବଜରଙ୍ଗବାଲି ବହୁତ ଦୟାଳୁ। ସେ ହନୁମାନ ବାବା ବହୁତ ଦୟାଳୁ। ସେ କାହାର ଦୁଃଖ ସହିପାରନ୍ତିନି, ସେ କାହା ଆଖିରେ ଲୁହ ସହିପାରନ୍ତିନି, ସେଥିପାଇଁ ଜଲ୍ଦି ସେ ବରଦାନ ଦିଅନ୍ତି। ବହୁତ ଜଣଙ୍କ ଲାଇଫରେ ଏମିତି ହେଇଛି, 11 ଦିନର ସଂକଳ୍ପ ସେମାନେ ନେଇକରି କରିଛନ୍ତି, 11 ଦିନର ସଂକଳ୍ପ ପୁରା ହେଇନଥିବ, 40 ଦିନର ସଂକଳ୍ପ ପୁରା ହେଇନଥିବ, ସେମାନଙ୍କୁ ରେଜଲ୍ଟ ମିଳିଛି। ବହୁତ ଜଣ ମୋତେ ସେୟାର କରିଛନ୍ତି ଆଜ୍ଞା। ତ ଆପଣ ନିହାତି ଭାବରେ ଇଏ ଜିନିଷଟାକୁ ଫଲୋ କରନ୍ତୁ। ଆପଣ ପ୍ରତ୍ୟେକ ଦିନ କିଛି କରିବେନି, ଆସ୍ଥାନ କରିବେନି, ଭୋଗ ଇଏ ଧୂପ ଦୀପ କିଛି ବି କରିବା ଦରକାର ନାହିଁ। ବାସ୍ ଆପଣ ଆସନ ପକେଇବେ, ଗୋଟେ ଲୋଟା ପାଣି, କହନ୍ତିନି ଗୋଟେ ଲୋଟାର ପାଣିର ଚମତ୍କାର, ବାସ୍ ଇଏ ପାଣି ରଖିବେ ଆପଣ, ସେଠି ଗୋଟେ ଦୀପ ଜାଳିବେ, ଆପଣ ବସିବେ, ହନୁମାନ ଚାଳିଶା ବାସ୍ ପାଠ କରିବେ। ଆଉ ଯେଉଁ ପାଠ କହିଲେ, ରାମ ନାମ ଜପ ହେଲା, ରାମ ସ୍ତୁତି ହେଲା, ରାମ ଅଷ୍ଟକମ ହେଲା, ଏସବୁ ବି ପଢ଼ିବେ। ତା ସହିତ ହନୁମାନ ଚାଳିଶା ଆପଣ 7 ଥର, 11 ଥର, 100 ଥର କିଛି ବି ପଢ଼ନ୍ତୁ, ନାହିଁ ତ ଆପଣ ଗୋଟେ ଥର ପଢ଼ନ୍ତୁ। ହଁ, ସେଦିନ ସନ୍ଧ୍ୟାବେଳକୁ ଯଦି ଆପଣଙ୍କୁ ସମୟ ଅଛି, କିଛି ନହେଲେ ସୁନ୍ଦରକାଣ୍ଡର ଗୋଟିଏ ଦୋହା ଆପଣ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସୁନ୍ଦରକାଣ୍ଡ ବହୁତ ଭଲ ଜିନିଷଟେ। ତାକୁ ପଢ଼ିଲେ ଆପଣ ଜାଣିପାରିବେ ଆପଣଙ୍କ ଲାଇଫରେ କ'ଣ ଚେଞ୍ଜେସ୍ ଆସୁଛି। ତ ଆପଣ ନିହାତି ଭାବରେ ଏ ଜିନିଷଟାକୁ ଫଲୋ କରନ୍ତୁ। ଏ ପାଣିଟାକୁ ଆଣିବେ ତ ଆପଣ ନିଜେ ପିଅନ୍ତୁ, ଯାହା ପାଇଁ କରୁଥିବେ ଆପଣ ତାଙ୍କୁ ପିଆଇ ଦିଅନ୍ତୁ। ଯଦି ବି ଆପଣଙ୍କର କିଛି ୱିଶ୍ ବି ନାହିଁ, ଆପଣ ଚାହିଁଲେ ପ୍ରତ୍ୟେକ ଦିନ ଏ ଜିନିଷଟାକୁ ପିଇବେ କରିବେ ନା, ଆପଣଙ୍କ ଭିତରେ ଆଉ ଆପଣଙ୍କ ପରିବାରରେ ବି ଗୋଟେ ପବିତ୍ରତା ଖେଳିଯିବ। ବହୁତ ସୁନ୍ଦର ଜିନିଷଟି। ହଁ, ସମସ୍ତେ କହିବେ କି ନନଭେଜ୍ କଥା। ତ ନନଭେଜ୍ ଯେହେତୁ ଆପଣ ଖାଉଛନ୍ତି ତ ଛାଡ଼ି ପାରୁନାହାନ୍ତି, କିନ୍ତୁ ଛାଡ଼ିବା କଥା ଯେହେତୁ ଛାଡ଼ି ପାରୁନାହାନ୍ତି, ଠିକ୍ ଅଛି। କିନ୍ତୁ ଆପଣ ଯେତିକି ଦିନ ପୂଜାରେ ରହିବେ, ନିୟମରେ ରହିବେ, ସେତିକି ଦିନ ଆପଣଙ୍କୁ ନିହାତି ଭାବରେ ଛାଡ଼ିବାର ଅଛି। ଏମିତିକି ଆପଣଙ୍କୁ ଛୁଇଁବାର ବି ନାହିଁ, ତାକୁ ଛୁଇଁବାର ନାହିଁ, ଦେଖିବାର ନାହିଁ କି ଖାଇବାର ନାହିଁ। ତ ଆଉ ଯିଏ ଯିଏ ବି ସେ ପାଣିକି ପିଇବେ, ଆପଣ ଚେଷ୍ଟା କରିବେ ସେ ପାଣି ଯିଏ ପିଇବେ ସିଏ ବି ସେସବୁ ନିୟମରେ ବନ୍ଧା ହେଇକରି ରହିବେ। ତ ଭାବୁଛି ଆପଣ ଆଜିର ଯେଉଁ ଭିଡ଼ିଓ ଆପଣ ବୁଝିପାରିଥିବେ। ଯଦି କିଛି ବି ନ ବୁଝିପାରିଥିବେ, ମୋତେ କମେଣ୍ଟରେ କହିବେ। ବାସ୍, ଏମିତି ଥିଲା ଛୋଟ ଭିଡ଼ିଓଟି, କିନ୍ତୁ ବହୁତ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଇଏ। ଭରସା ଆଉ ବିଶ୍ୱାସ ଆଗରେ ସବୁକିଛି ହାର ମାନିଛି। ଆଉ ବାର ବାର କହିଛି, ଔଷଧ ବି ଖାଆନ୍ତୁ, ତା ସହିତ ଆଶୀର୍ବାଦ ବି ଭଗବାନଙ୍କର ପ୍ରାପ୍ତ କରନ୍ତୁ। ତା ଦେହରେ ନିହାତି ଭାବରେ ଆପଣଙ୍କ ଲାଇଫ୍ ଚେଞ୍ଜ ହେବ। ତ କେବେ ନିଜକୁ ଭାଙ୍ଗି ପଡ଼ନ୍ତୁନି, ମନରେ କେବେ ବି କୋଶ୍ଚିନ୍ ଆଣନ୍ତୁନି। ପୁରା କହିଲି ନା, ନିସ୍ୱାର୍ଥ ଭାବରେ, ନିସ୍ୱାର୍ଥପର ଭାବରେ ଆପଣ ପୂଜା କରନ୍ତୁ। ନିହାତି ଆପଣଙ୍କ ପୂଜାର ଫଳ ଆପଣଙ୍କୁ ମିଳିବ। ହେଇପାରେ ଜଲ୍ଦି ହେଇପାରେ, ହେଇପାରେ ଡେରି, କିଛି ନା କିଛି, କିଛି ନା କିଛି ସେ ବାଟ ନିହାତି ଭାବରେ ଦେଖେଇବେ। ଇଏ ଭରସା ବିଶ୍ୱାସ ଆପଣ ରଖନ୍ତୁ। ଆଉ ହନୁମାନ ବାବା ଜାଣିଥିବେ, ତାଙ୍କର ଏବେ ପ୍ରଚାର ପ୍ରସାର ବହୁତ ହେଉଛି। ଆଉ ଏମିତି ନୁହଁ କି ଆପଣ କେବଳ ଲୋକ ଶୁଣା କଥାକୁ ନେଇ ଭରସା ବିଶ୍ୱାସ କରନ୍ତୁ। ଆପଣ, ମୁଁ ବି ଚାହୁଁଛି ଆପଣ ଫିଲ୍ କରନ୍ତୁ ସେ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ସ୍ୱପ୍ନରେ ଆସିବେ, ଆପଣଙ୍କୁ କୌଣସି ନା କୌଣସି ସଂକେତ ଦେବେ। ଆପଣଙ୍କୁ ମାନେ ଡେରିରେ ହଉ ପଛେ ରେଜଲ୍ଟ ମିଳିବା ଷ୍ଟାର୍ଟ ହେବ, ସେତେବେଳେ ଆପଣ ନିଜେ ବି ବିଶ୍ୱାସ କରିବା ଷ୍ଟାର୍ଟ କରିଦେବେ ମୋ ଭଳି। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। କିଛି ବି ଡାଉଟ୍ ଥିବ, କୋଶ୍ଚିନ୍ ଥିବ, ଆପଣ କମେଣ୍ଟରେ କହିବେ। ମୁଁ ରିପ୍ଲାଏ ନ ଦେଇପାରେ, କିନ୍ତୁ ନିହାତି ଭାବରେ ପଢ଼ିବି ଆଉ ଚେଷ୍ଟା କରିବି ତାପରେ ଭିଡ଼ିଓ ଆଣିବା ପାଇଁ। ନାଇଁ ତ ଚେଷ୍ଟା କରିବି ରିପ୍ଲାଏ ବି ଦେବା ପାଇଁ। ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।